ଫ୍ରେଣ୍ଡସ୍, ବହୁତ ସାରା କ୍ରିଏଟର ଭିଡ଼ିଓରେ ବର୍ତ୍ତମାନ କମେଣ୍ଟ କରୁଛନ୍ତି କି ଭାଇ, ବିଲିବିଲି ଆପ୍ଲିକେସନକୁ ଆମେ କେମିତି ଡାଉନଲୋଡ କରିବୁ କିମ୍ବା ଆମେ କେମିତି ଇନଷ୍ଟଲ କରିବୁ ଏବଂ ବିଲିବିଲି ଆପ୍ଲିକେସନ ଆମେ କେମିତି ପଇସା ଇନକମ୍ କରିବୁ, ସେଇ ବିଷୟରେ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଡିଟେଲ୍ସରେ ଭିଡ଼ିଓ ଆଣନ୍ତୁ। ଏଇଠି ମଧ୍ୟ ଆପଣ ଦେଖିପାରୁଥିବେ, ମୁଁ ବି ମଧ୍ୟ ବିଲିବିଲି ଆପ୍ଲିକେସନକୁ ଡାଉନଲୋଡ କରିଛି ଏବଂ ଦେଖନ୍ତୁ, ବିଲିବିଲି ଆପ୍ଲିକେସନକୁ ମୁଁ ଓପନ କରିକି ଦେଖାଉଛି କେମିତି ବିଲିବିଲି ଆପ୍ଲିକେସନ ପୁରା ୟୁଟ୍ୟୁବ ଭଳିଆ ଆପଣଙ୍କର ସବୁ ଭିଡ଼ିଓ ଏଠି ମଧ୍ୟ ଆପଣ ଦେଖିପାରିବେ। ଏଇଠି ଆପଣ ଯଦି ଦେଖିପାରୁଥିବେ, ବହୁତ ସାରା କ୍ରିଏଟର ବର୍ତ୍ତମାନ ବିଲିବିଲି ଆପ୍ଲିକେସନକୁ ଡାଉନଲୋଡ କରିକି ସେଠାରେ ଆକାଉଣ୍ଟ କ୍ରିଏଟ୍ କରିକି ଭିଡ଼ିଓ ଅପଲୋଡ କରିବା ଷ୍ଟାର୍ଟ କରିଦେଲେଣି। ବର୍ତ୍ତମାନ ଯୋଉ କ୍ରିଏଟର ରହିଛନ୍ତି, ସେମାନେ ବିଲିବିଲି ଆପ୍ଲିକେସନକୁ ଡାଉନଲୋଡ କରିବା ପାଇଁ ଏତେ ଇଣ୍ଟରେଷ୍ଟ କ'ଣ ପାଇଁ ଅଛନ୍ତି ନା, ଦେଖନ୍ତୁ, ୟୁଟ୍ୟୁବକୁ ବିଲିବିଲି ଆପ୍ଲିକେସନ ପୁରା ରିପ୍ଲେସ୍ କରିବ ଫ୍ୟୁଚରରେ। କ'ଣ ପାଇଁ ନା ୟୁଟ୍ୟୁବର ବର୍ତ୍ତମାନ ଯୋଉ ମନିଟାଇଜେସନ କ୍ରାଇଟେରିଆ ରହିଛି, ସେଟା 1 ଫେବୃଆରୀ ଠାରୁ ପୁରା ଡବଲ ହେଇଯାଉଛି। ସେଥିପାଇଁ ଯୋଉ ଅଡିଏନ୍ସ ମାନେ ରହିଛନ୍ତି କିମ୍ବା ଯୋଉ କ୍ରିଏଟର ମାନେ ରହିଛନ୍ତି, ସେମାନେ ବିଲିବିଲି ଆପ୍ଲିକେସନକୁ ଟ୍ରାନ୍ସଫର ହେବା ପାଇଁ ଚାହୁଁଛନ୍ତି। ଓକେ, ତ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ କହିବି ଆପଣ ବି କେମିତି ବିଲିବିଲି ଆପ୍ଲିକେସନକୁ ଡାଉନଲୋଡ କରିପାରିବେ। ଯେମିତିକି ବର୍ତ୍ତମାନ ଦେଖନ୍ତୁ, ମୋର ବିଲିବିଲି ଆପ୍ଲିକେସନ ଅଲରେଡି ଇନଷ୍ଟଲ ହେଇକି ରହିଛି। ମୁଁ ତାକୁ ବର୍ତ୍ତମାନ ଅନଇନଷ୍ଟଲ କରିବି। ଅନଇନଷ୍ଟଲ କରିକି ଆପଣଙ୍କୁ ତାର ଫୁଲ ପ୍ରୋସେସ ଦେଖେଇବି, ମୁଁ କେମିତି ଡାଉନଲୋଡ କରିଥିଲି। ଓକେ, ତ ବର୍ତ୍ତମାନ ଦେଖନ୍ତୁ, ବିଲିବିଲି ଆପ୍ଲିକେସନ ପରେ ଲଙ୍ଗ ପ୍ରେସ୍ କଲି, ତାପରେ ଅନଇନଷ୍ଟଲ କରିଦେଲି। ବର୍ତ୍ତମାନ ବିଲିବିଲି ଆପ୍ଲିକେସନଟା ମୋ ମୋବାଇଲରୁ କ'ଣ ହେଲା ନା ଅନଇନଷ୍ଟଲ ହେଇଗଲା। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ପ୍ଲେ ଷ୍ଟୋର ଓପନ କରିକି ବିଲିବିଲି ଆପ୍ଲିକେସନକୁ ସର୍ଚ୍ଚ କରୁଛି। ଦେଖନ୍ତୁ, ବର୍ତ୍ତମାନ ମୋର ଯୋଉ ବିଲିବିଲି ଆପ୍ଲିକେସନଟା ବର୍ତ୍ତମାନ ଏଠି ଶୋ ହଉନାହିଁ। କ'ଣ ପାଇଁ ନା ଇଣ୍ଡିଆରେ ବର୍ତ୍ତମାନ ଏଟା ଲଞ୍ଚ ହେଇନାହିଁ। ତ ଆମକୁ ଟେକ୍ନିକ୍ କରିକି ଆମକୁ ଅଦର ଯୋଉ କଣ୍ଟ୍ରି ରହିଛି, ସେଠାରୁ ଆମକୁ ଡାଉନଲୋଡ କରିବାକୁ ପଡ଼ିବ। ଓକେ, ତ ମୁଁ ବି କେମିତି ଡାଉନଲୋଡ କରିଥିଲି ଆପଣଙ୍କୁ ଡିଟେଲ୍ସରେ କହୁଛି। ଏଇଠି ଦେଖନ୍ତୁ, ବର୍ତ୍ତମାନ ବିଲିବିଲି ଆପ୍ଲିକେସନ ଆପଣଙ୍କୁ ଶୋ ହଉନାହିଁ। ତ ଆପଣ କ'ଣ କରିବେ ନା ସର୍ଚ୍ଚ କରିବେ ଭିପିଏନ୍। ଆପଣ ସର୍ଚ୍ଚ କରିଦେବେ। ଭିପିଏନ୍ ସର୍ଚ୍ଚ କରିବା ପରେ ଯେକୌଣସି ଭିପିଏନ୍ ଆପଣ ଡାଉନଲୋଡ କରିପାରିବେ। ମୁଁ ଯୋଉ ଭିପିଏନ୍ ଡାଉନଲୋଡ କରିଥିଲି, ମୁଁ ଆପଣଙ୍କୁ ସେଟା ଡିଟେଲ୍ସରେ କହୁଛି। ସେଇ ଭିପିଏନ୍ କୁ ଡାଉନଲୋଡ କରିକି ବି ଆପଣ ବିଲିବିଲି ଆପ୍ଲିକେସନକୁ ଡାଉନଲୋଡ କରିପାରିବେ। ତ ବର୍ତ୍ତମାନ ଦେଖନ୍ତୁ, ଏଇଠି ଯୋଉ ଲେଖାଯାଇଛି ଭିପିଏନ୍ ସୁପର ଅଲ୍ଟିମେଟେଡ ପ୍ରକ୍ସି, ଏଇଠି ଦେଖନ୍ତୁ, ବର୍ତ୍ତମାନ ତାର ଉପରେ କ୍ଲିକ୍ କରିବା ପରେ ମୋର ଓପନ ଦେଖାଉଛି, ଆପଣଙ୍କର ଇନଷ୍ଟଲ ଦେଖାଇବ। ଆପଣ କ'ଣ କରିବେ ନା ଇନଷ୍ଟଲ କରିଦେବେ। ଇନଷ୍ଟଲ କରିବା ପରେ ତାପରେ ଆପଣ କ'ଣ କରିବେ ନା ତାକୁ ଓପନ କରିବେ। ଓପନ କରିବା ପରେ ଦେଖିବେ ଆପଣଙ୍କୁ 3 ଡେଜ୍ ଫ୍ରି ଟ୍ରାଏଲ୍, ଆପଣଙ୍କୁ ବହୁତ ସାରା ପଇସା ମାଗିବ, କିନ୍ତୁ ଆପଣଙ୍କୁ କାହାର ବି ପଇସା ଦେବାର ଆବଶ୍ୟକ ନାହିଁ। ଆପଣ କ'ଣ କରିବେ ନା ସିମ୍ପଲି ବ୍ୟାକ୍ କରିଦେବେ। ବ୍ୟାକ୍ କରିଦେଇକି, ବ୍ୟାକ୍ କରିଦେବା ପରେ ଆପଣଙ୍କୁ ଦେଖନ୍ତୁ ଏମିତି ଶୋ ହବ ଇଣ୍ଟରଫେସ୍। ଏମିତି ଶୋ ହେବା ପରେ ଏଇଠି ଯୋଉ ଲେଖାଯାଇଛି ଦେଖନ୍ତୁ ଲୋକେସନ, ସେଇ ଲୋକେସନ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। ଲୋକେସନ ଉପରେ କ୍ଲିକ୍ କରିବା ପରେ ଆପଣ ଦେଖିବେ ଆପଣଙ୍କର କୋଉଠି ୟୁନାଇଟେଡ୍ କିଙ୍ଗଡମ ଲେଖାଯାଇଛି। ତ ସେଇ ୟୁନାଇଟେଡ୍ କିଙ୍ଗଡମକୁ ଆପଣ ଖୋଜିବେ। ଖୋଜିକି ତାର ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଦେଖିବେ ଅଟୋମେଟିକ୍ ଆପଣଙ୍କର ଯୋଉ ଭିପିଏନ୍ଟା କ'ଣ ହବ ନା କନେକ୍ଟେଡ୍ ହେଇଯିବ। ତ କନେକ୍ଟେଡ୍ ହବା ପରେ ବର୍ତ୍ତମାନ ଆମେ କ'ଣ କରିବା ନା ପ୍ଲେ ଷ୍ଟୋରକୁ ଯିବା। ପ୍ଲେ ଷ୍ଟୋର ଯାଇକି ବର୍ତ୍ତମାନ ଆମେ ସର୍ଚ୍ଚ କରିବା ବିଲିବିଲି ଆପ୍ଲିକେସନ, ସେଟା ଆସୁଛି କି ନାହିଁ। ବର୍ତ୍ତମାନ ଦେଖନ୍ତୁ, ମୁଁ ପ୍ଲେ ଷ୍ଟୋର ଯାଉଛି ଏବଂ ବିଲିବିଲି ଆପ୍ଲିକେସନକୁ ବର୍ତ୍ତମାନ ମୁଁ କ'ଣ କରିବି ନା ସର୍ଚ୍ଚ କରିବି। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ସର୍ଚ୍ଚ କରୁଛି, ତଥାପି ମୋର ବିଲିବିଲି ଆପ୍ଲିକେସନଟା ଆସୁନାହିଁ। କ'ଣ ପାଇଁ ନା ତା ଦେହରେ ବି ଆହୁରି କିଛି ଆପଣଙ୍କୁ ଟିକେ ଟେକ୍ନିକ୍ ଲଗେଇବାକୁ ପଡ଼ିବ। ଓକେ, ତ ବର୍ତ୍ତମାନ ଆମେ କ'ଣ କରିବା ନା ଆପଣ କ'ଣ କରିବେ, ବ୍ୟାକ୍ କରିଯିବେ। ଏଇଠି ଯୋଉ ପ୍ଲେ ଷ୍ଟୋର ଆପ୍ଲିକେସନ ରହିଛି, ସେଠି ଆପଣ କ'ଣ କରିବେ ନା ଟିକେ ଲଙ୍ଗ ପ୍ରେସ୍ କରିବେ, ଆପଣଙ୍କର ଭିପିଏନ୍ଟା କନେକ୍ଟେଡ୍ ହେଇଯାଇଥିବ। ଓକେ, ଲଙ୍ଗ ପ୍ରେସ୍ କରିବା ପରେ ଏଇଠି ଦେଖନ୍ତୁ ଲେଖାଯାଇଛି ଆପ୍ ଇନଫର୍ମେସନ। ଆପ୍ ଇନଫର୍ମେସନ ଉପରେ ଆପଣ କ୍ଲିକ୍ କରିବେ। ଆପ୍ ଇନଫର୍ମେସନ ଉପରେ କ୍ଲିକ୍ କରିବା ପରେ ଷ୍ଟୋରେଜ ଲେଖାଯାଇଛି, ଷ୍ଟୋରେଜ ଉପରେ କ୍ଲିକ୍ କରିବେ। କ୍ଲିୟର କ୍ୟାଚ୍ ଆଉ କ୍ଲିୟର ଡାଟା ଯୋଉ ରହିଛି, ସେଇ ଦୁଇଟାକୁ ଆପଣ କ'ଣ କରିବେ ନା ଡିଲିଟ୍ କରିଦେବେ। ଡିଲିଟ୍ କରିଦେବା ପରେ ଆପଣଙ୍କର ପ୍ଲେ ଷ୍ଟୋରଟା କ'ଣ ହେଲା ପୁରା ଫାଙ୍କା ହେଇଯିବ। ବର୍ତ୍ତମାନ ଆମେ କ'ଣ କରିବା ନା ବ୍ୟାକ୍ କରିବା ଏବଂ ଆପଣଙ୍କର ଯୋଉ ପ୍ଲେ ଷ୍ଟୋରଟା କ'ଣ ହବ ନା ରିଫ୍ରେଶ ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ମୁଁ ପ୍ଲେ ଷ୍ଟୋରକୁ ଯାଉଛି। ପ୍ଲେ ଷ୍ଟୋର ବର୍ତ୍ତମାନ ମୁଁ ସର୍ଚ୍ଚ କରୁଛି ବିଲିବିଲି। ବର୍ତ୍ତମାନ ମୁଁ ସର୍ଚ୍ଚ କରିବି। ଏଇଠି ଆପଣ ଯଦି ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଯୋଉ ବିଲିବିଲି ଆପ୍ଲିକେସନକୁ ସର୍ଚ୍ଚ କରୁଛି, ଦେଖନ୍ତୁ ଗୋଟିଏ ଥରରେ ମୋର ବିଲିବିଲି ଆପ୍ଲିକେସନଟା ଏଇଠି ଆସିଯାଉଛି। ତ ଆପଣଙ୍କର ଦେଖିବେ ଗୋଟିଏ ଥରରେ ଆପଣଙ୍କର ବିଲିବିଲି ଆପ୍ଲିକେସନ ଆସିଯିବ। ଯଦି ଆପଣଙ୍କର ନ ଆସୁଛି, ତାର ବି ଟେକ୍ନିକ୍ ମଧ୍ୟ ମୁଁ ଆପଣଙ୍କୁ କହିବି। ଓକେ, ପ୍ରଥମ ଥର ଦେଖନ୍ତୁ ବିଲିବିଲି ଅଲ୍ your Fab videos ସେଟା ଲେଖାଯାଇଥିବ। ଏଇଠି ଦେଖନ୍ତୁ, ଇନଷ୍ଟଲ ବର୍ତ୍ତମାନ କରିବା ପାଇଁ ଅପସନ ପଳେଇ ଆସୁଛି। ବର୍ତ୍ତମାନ ମୁଁ କ'ଣ କରୁଛି ନା ତାକୁ ଇନଷ୍ଟଲ କରିଦେଉଛି। ତ ଇନଷ୍ଟଲ କରିବା ପରେ ବର୍ତ୍ତମାନ କ'ଣ ହେଲା ନା ମୋର ଯୋଉ ମୋବାଇଲରେ ବିଲିବିଲି ଆପ୍ଲିକେସନଟା କ'ଣ ହେଲା ନା ଡାଉନଲୋଡ ହେଇଗଲା କିମ୍ବା ଇନଷ୍ଟଲ ହେଇଗଲା। ତ ଆପଣଙ୍କର ଯଦି ଗୋଟିଏ ଥରରେ ବି ବିଲିବିଲି ଆପ୍ଲିକେସନଟା ଆପଣଙ୍କର ଶୋ ନ କରୁଛି, ତ ଆପଣ କ'ଣ କରିବେ ନା ଟିକେ ସିମ୍ପଲି ବ୍ୟାକ୍ କରିଯିବେ। ବ୍ୟାକ୍ କରିକି ଆପଣଙ୍କର ଯୋଉ ଜିମେଲ୍ ଆଇଡି ଥିବ, ଆପଣ କ'ଣ କରିବେ ନା ସେଇ ଜିମେଲ୍ ଆଇଡି ଉପରେ କ୍ଲିକ୍ କରିବେ। ଡାହାଣ ପଟ ଉପର କୋଣରେ ଦେଖିବେ ଆପଣଙ୍କର ଗୋଟେ ଜିମେଲ୍ ଆଇଡି ଅପସନ ଥିବ। ତ ତାରି ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। ତାରି ଉପରେ କ୍ଲିକ୍ କରିକି ସେଇଠି ଆପଣ କ'ଣ କରିବେ ନା ଦେଖିବେ ଆପଣଙ୍କର ଯୋଉ ଜିମେଲ୍ ଆଇଡିରେ ଆପଣଙ୍କର ଲଗ୍ଇନ୍ ଥିବ, ତା ତଳକୁ ଆପଣଙ୍କର ଲେଖାଯାଇଥିବ କ'ଣ ନା ସୁଇଚ୍ ଆକାଉଣ୍ଟ। ତ ସେଇ ସୁଇଚ୍ ଆକାଉଣ୍ଟ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିକି ଯଦି ସେଇ ଜିମେଲ୍ ଆଇଡିରେ ଆପଣଙ୍କର ବିଲିବିଲି ଆପ୍ଲିକେସନଟା ଆସୁନାହିଁ, ଆପଣ ଆଉ ଗୋଟେ ଜିମେଲ୍ ଆଇଡିରେ କ'ଣ କରିବେ ନା ଲଗ୍ଇନ୍ କରିବେ। ଗୋଟିଏ ଥରରେ ମୁଁ ଭାବୁଛି ଆପଣଙ୍କର ନିହାତି ପଳେଇ ଆସିବ। କ'ଣ ପାଇଁ ନା ମୋର ବି ପଳେଇ ଆସିଲା। ବାଇଚାନ୍ସ ଯଦି ଆପଣଙ୍କର ନ ଆସୁଛି, ଆପଣ କ'ଣ କରିବେ ନା ସେମିତି ଜିମେଲ୍ ଆଇଡି ଆପଣ ସୁଇଚ୍ କରିଦେବେ। ସୁଇଚ୍ କରିକି ଆପଣ ପୁଣି ଆଉ ଥରେ ସର୍ଚ୍ଚ କରିବେ। ଭିପିଏନ୍ ଆପଣଙ୍କର କନେକ୍ଟେଡ୍ ଥିବ। ଯଦି ସେଟାରେ ବି ନ ଆସିଲେ, ଆପଣ କ'ଣ କରିବେ ନା ଆଉ ଗୋଟେ ଜିମେଲ୍ ଆଇଡି ଆପଣ ସୁଇଚ୍ କରିଦେବେ। ଦେଖିବେ ଏମିତି ତିନିରୁ ଚାରିଟା ଜିମେଲ୍ ଆପଣ ଯେତେବେଳେ ସୁଇଚ୍ କରୁଛନ୍ତି, ସେତେବେଳେ ଅଟୋମେଟିକ୍ ଆପଣଙ୍କର କ'ଣ ହବ ନା ବିଲିବିଲି ଆପ୍ଲିକେସନଟା ଆସିଯିବ। ତ ବର୍ତ୍ତମାନ ଏଠି ଦେଖନ୍ତୁ, ଆମର ବିଲିବିଲି ଆପ୍ଲିକେସନଟା ଆସିଗଲା। ତ ବର୍ତ୍ତମାନ ତାକୁ ଆମେ କ'ଣ କରିବା ନା ଓପନ କରିବା। ଓପନ କରିବା ଭିତରେ ଆପଣଙ୍କୁ କ'ଣ ମାଗିବ? କେବଳ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ମାଗିବ। ଆପଣ ସେଠି କ'ଣ କରିବେ ନା ଆକ୍ସେପ୍ଟ କରିଦେବେ। ଆକ୍ସେପ୍ଟ କରିକି ଆପଣଙ୍କର ଡେଟ୍ ଅଫ୍ ବାର୍ଥଟା ଖାଲି ଦେଇଦେବେ। ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିସାରିବା ପରେ ଆପଣ କଣ୍ଟିନ୍ୟୁ କରିଦେବେ। କଣ୍ଟିନ୍ୟୁ କରିଦେଲେ ଆପଣଙ୍କର କ'ଣ ହବ ନା ବିଲିବିଲି ଆପ୍ଲିକେସନଟା।
ଆପଣ ୟୁଜ୍ କରିପାରିବେ। ୱିଦାଉଟ୍ ଭିପିଏନ୍ ଆପଣ ୟୁଜ୍ କରିପାରିବେ, କିଛି ବି ପ୍ରୋବ୍ଲେମ ନାହିଁ। ତ ଏଇଠି ଆପଣ କେମିତି ଆକାଉଣ୍ଟ କ୍ରିଏଟ୍ କରିବେ, ଆପଣଙ୍କର ଭିଡ଼ିଓ କେମିତି ଆପଣ ଅପଲୋଡ କରିବେ, ଆପଣ କେମିତି ବିଲିବିଲି ଆପ୍ଲିକେସନ ପଇସା ଇନକମ୍ କରିବେ, ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ନିହାତି ଆପଣ ଭିଡ଼ିଓରେ କମେଣ୍ଟ କରନ୍ତୁ। ମୁଁ ନେକ୍ସଟ ପାର୍ଟରେ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବି। ବିଲିବିଲି ଆପ୍ଲିକେସନ ଇନଷ୍ଟଲ କରିବାରେ ଆପଣ ଯଦି କିଛି ବି ପ୍ରୋବ୍ଲେମ ଫେସ୍ କରୁଛନ୍ତି କିମ୍ବା କିଛି ବି କନଫ୍ୟୁଜନ ରହିଛି କିମ୍ବା କିଛି ବି କ୍ୱେଶ୍ଚନ ରହିଛି, ଆପଣ ନିହାତି ଭିଡ଼ିଓରେ କମେଣ୍ଟ କରିପାରିବେ। ଆଉ ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଥିବେ, ଚ୍ୟାନେଲ ସବସ୍କ୍ରାଇବ ନିହାତି କରିନେବେ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।